ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ। କିଛି ସୁଆଦିଆ ଓଡ଼ିଆ ଖାଦ୍ୟର ଅନୁସନ୍ଧାନରେ ଆମେ ଆଜି ଅଛୁ ଭୁବନେଶ୍ୱରରେ ଏବଂ ବାହାରିଛୁ ତମାଣ୍ଡ, ଯେଉଁଠୁ ଅପାମାନେ ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ସୁଆଦିଆ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଫଟାଫଟ ବାହାରି ପଡ଼ିବା ତମାଣ୍ଡ। ନମସ୍କାର ମଉସା, ନମସ୍କାର ମାଉସୀ।
ନମସ୍କାର, ନମସ୍କାର, ନମସ୍କାର।
ହାଏ, ମୁଁ ବଢ଼ିଆ ଅଛି, ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ତ?
ବସନ୍ତୁ, ବସନ୍ତୁ।
Thank you so much. ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଦୁଶାସନ ମଉସା, ଯିଏକି ଭୁବନେଶ୍ୱରର ପୂର୍ବତନ ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଆଚ୍ଛା ମଉସା, ଆପଣ ନିମନ୍ତ୍ରଣ କଲାବେଳେ କହିଥିଲେ ପୁରା ମୋର ଫୁଲ୍ ବାଟାଲିୟନ ଅଛନ୍ତି ଆଉ ବଢ଼ିଆ ବଢ଼ିଆ ଟ୍ରାଡିସନାଲ ରେସିପି ଗୁଡ଼ା ମୋ ପାଇଁ ରଖିଛନ୍ତି।
ହଁ, ଆମେ ତିନି ଜଣ ଆଜି କରିବେ। ପିଲା ଅଛନ୍ତି ଆମର।
ଆଜ୍ଞା
ସେ ମୋର ଯେଉଁ ବୋହୂ ଯିଏ ଅଛି, ଶ୍ରୀମତୀ ବିନ୍ଧ୍ୟାବାସିନୀ ଜେନା, ତାର ବିଭିନ୍ନ ପ୍ରକାର ଖାଦ୍ୟ କରିବାରେ ବହୁତ ଆଗ୍ରହ।
ଆଜ୍ଞା ଆଜ୍ଞା। ଆଚ୍ଛା
ଆପଣ ଜାଣିଥିବେ ତରଭୁଜକୁ ଡ୍ରିଙ୍କସ୍ ଆକାରରେ ବ୍ୟବହାର କରନ୍ତି, ତରଭୁଜ ସରବତ।
ଆଜ୍ଞା।
କିନ୍ତୁ ସେ ସେଇ ତରଭୁଜରେ ସେ ଗୋଟେ ପିଠା ଆଜି କରିବ, ତାର ଦେଖିବେ ବହୁତ ଟେଷ୍ଟ ଲାଗିବ।
ଆଚ୍ଛା, ମାନେ ସତ କହୁଛନ୍ତି ତ ତରଭୁଜର ପିଠା?
ସିଓର, ନିଶ୍ଚିତ, ନିଶ୍ଚିତ ଭାବରେ।
ତାହେଲେ ମଉସା ଆଜି ଆଉ କିଏ କ'ଣ ମୋତେ ଖୁଏଇବେ?
ଆପଣ ଦେଖିବେ ଶ୍ରୁତି ଆମର ଅଛି, ସେ ଗୋଟେ ଷ୍ଟାର୍ଟର ଆଇଟମ୍ କରିବ, ଯେଉଁଟା ପୋଟଳ ଦେହରେ ଛତୁ ପୁର ଦେଇକରି ସେ ଗୋଟେ ଷ୍ଟାର୍ଟର ଆଇଟମ୍ କରିବ, ଦେଖିବ ବହୁତ ବଢ଼ିଆ ଲାଗିବ ସେଇଟା।
ଆଜ୍ଞା। ହଁ ହଁ। ଆଚ୍ଛା। ଆରେ ବାহ।
ଆଉ ଜଣେ ଅଛି ଆମ ଝିଅ ଜ୍ୟୋତି, ସିଏ ଗୋଟେ ଆଇଟମ୍ କରିବ, ଜହ୍ନି ପୋସ୍ତା ତ ଆପଣ ଖାଇଥିବେ, ଜହ୍ନି ପତ୍ର ପୋଡ଼ା ଗୋଟେ ଜିନିଷ ଆଇଟମ୍ ସେ କରିବ ନୂଆ।
ଆଜ୍ଞା। ହଁ ହଁ। ଯାହା ହଉ, ଆଜି ବଢ଼ିଆ ବଢ଼ିଆ ରେସିପି ଯେଉଁଟାକି ଟ୍ରାଡିସନାଲ ଆଉ ଆମ ଗାଁର ରେସିପି ଗୁଡ଼ା ଅଛି, କିନ୍ତୁ ମୁଁ ଏକ୍ସାଇଟେଡ଼ ଅଛି। ପ୍ରଥମେ ଅପା ଆପଣ ମୋତେ ତରଭୁଜର ସେ ପିଠାଟି କରି ଖୁଆଇବେ। ତାହେଲେ ଆଉ ଡେରି କରିବାନି, ଫଟାଫଟ ଚାଲନ୍ତୁ ଆରମ୍ଭ କରିବା ଆଜିର ଫାର୍ଷ୍ଟ ରେସିପି ତରଭୁଜର ସେଇ ପିଠା ଆଇଟମରୁ। ଆରମ୍ଭ କରିବା ଆଜିର ସେଇ ୟୁନିକ୍ ରେସିପି ତରଭୁଜ କାକରା। କାରଣ ମୋତେ ଶୁଣି ତ ଆଶ୍ଚର୍ଯ୍ୟ ଲାଗୁଛି, ତରଭୁଜରେ ପୁଣି ଗୋଟେ କାକରାର ରେସିପି ବନା ହେବ, ନିଶ୍ଚିତ ଭାବରେ ୟୁନିକ୍ ରେସିପି। ତାହେଲେ ଅପା, ମୁଁ ତ ଏଇଠି ଦେଖିପାରୁଛି ଆପଣ ବଢ଼ିଆ ଭାବରେ ତରଭୁଜ ରଖିଛନ୍ତି, କିନ୍ତୁ ତା ସହିତ ଏଇ ଯେଉଁ ଜିନିଷ ରଖିଛନ୍ତି, ଏଇଠି ଗୋଟେ ପାଣି କ'ଣ ଗୋଟେ ରଖିଛନ୍ତି,
ଏଇଟା ହେଉଛି ତରଭୁଜ ରସ। ଏଇଟା ହେଉଛି ଆମର ତରଭୁଜ ଚୋପା କରାହେଇଛି, ସୁଜି, ହଁ, ଗ୍ରେଟ୍ କର।
ଗ୍ରେଟ୍ କରିକି ରଖିଛନ୍ତି। ଓକେ।
ଏଇଟା ସୁଜି, ଅଟା, ତାପରେ ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ପାନମଧୁରୀ, ଲୁଣ, ଶୁଖିଲା ନଡ଼ିଆ ତାର କୋରା, ତେଲ, ଗୁଜୁରାତି ଗୁଣ୍ଡ, ତାପରେ ଗୁଡ଼, ତାପରେ ନଟ୍ସ ହେରିକା।
ଆଜ୍ଞା। ଆଚ୍ଛା। ହୁଁ ହୁଁ। ତାହେଲେ ଅପା ଆଉ ଡେରି ନକରି ହାତ ଧୁଅନ୍ତୁ, ଆରମ୍ଭ କରନ୍ତୁ ତରଭୁଜ କାକରା।
ଆଚ୍ଛା ପୁପୁନ, ପ୍ରଥମେ ତାହେଲେ ଆମେ ତରଭୁଜ ରସରେ ଯନ୍ତଣୀ ତିଆରି କରିବା।
ତାହେଲେ ଆମେ ଏବେ ଗ୍ୟାସ୍ ଲଗେଇଦେବା।
ହଁ, ତାହେଲେ ତରଭୁଜ ରସ ଟିକେ ଦିଅନ୍ତୁ,
ପୁରା କଲରଫୁଲ୍ ଦେଖାଯାଉଛି। ଆଉ ଟିକେ ତାକୁ ଗରମ ହେବା ପାଇଁ ଛାଡ଼ିବା।
ଟିକେ ଗରମ ହଉ। ଆଚ୍ଛା, ତାହେଲେ ଟିକେ ଏଇଟା ଉଷୁମ ହେଇ ଆସିଲାଣି, ଅଲଗା ସବୁ ପକେଇବା ଏବେ।
ଆଜ୍ଞା। ପ୍ରଥମେ ତାହେଲେ କ'ଣ ପକାଇବା ସେଥିରେ?
ପ୍ରଥମେ ପାନମଧୁରୀ ଟିକେ ଦେବେ,
ଗୋଟେ ଗୋଟିଏ ଫ୍ଲେଭର ଆଡ଼୍ କରିବ, ତାପରେ ଗୋଲମରିଚ ଗୁଣ୍ଡ,
ଗୋଲମରିଚ ଗୁଣ୍ଡ ଟିକେ, ତାପରେ ଗୁଜୁରାତି ଗୁଣ୍ଡ ଟିକେ ଦେବେ, ଲୁଣ ଟିକେ ପକେଇବେ ସ୍ୱାଦ ପାଇଁ।
ଦେନ୍ ଆଉ କ'ଣ ପକାଇବା?
ଏବେ ଟିକେ ତେଲ ପକେଇବା।
ଆଚ୍ଛା ବାପା, ଆମେ ଏଥିରେ ତେଲ କାହିଁକି ପକେଇଲେ?
ସେ ତେଲ ପକେଇଲେ ଯେଉଁ ଯନ୍ତଣୀ ଆମେ ତିଆରି କରୁଛେ ସେଇଟା ଲାଗିବ ନାହିଁ, ଆଉ ଟିକେ ଭଲ ଭାବରେ ପ୍ରସ୍ତୁତ ହେଇପାରିବ।
ଦେଖନ୍ତୁ ବଢ଼ିଆ ଭାବରେ ପୁରା ତରଭୁଜ ରସଟା ଫୁଟିକି ପୁରା ରେଡ଼୍ ରେଡ଼୍ ହେଇ ଆସିଲାଣି। ତ ଏବେ ଆଉ କ'ଣ ସେଥିରେ ଆଡ଼୍ କରିବା?
ତାହେଲେ ଏବେ ଟିକେ ତାଳ ଗୁଡ଼ ପକେଇବା। ଏବେ ମୋତେ ସୁଜି ଦିଅନ୍ତୁ।
ଆଚ୍ଛା ବାପା, ଏବେ ଆମେ ତ ସବୁତକ ସୁଜି ପକେଇଦେଲେ, ତାପରେ ଏବେ କ'ଣ କରିବା?
ଏବେ ଟିକେ ଅଟା ଦିଅନ୍ତୁ। ଏବେ ଆମର ଯନ୍ତୁଣୀ ପ୍ରସ୍ତୁତ ହେଇଗଲାଣି, ଏବେ କାଢ଼ି ନେବା।
ଓକେ। ତ ତରଭୁଜ ରସରେ ତ ଏବେ ଯନ୍ତାଣ ପ୍ରସ୍ତୁତ ହେଇଗଲା, ଏବେ କ'ଣ କରିବି?
ଏବେ ଆମେ ତରଭୁଜ ଚୋପାରେ ଯେଉଁ ପୁର ତିଆରି କରିବା, ମୋତେ ସେ ଚୋପା ଇଏଟା ଦିଅନ୍ତୁ, ମୁଁ ଦେଖେଇଦେବି କେମିତି କ'ଣ ତାକୁ କୋରା ହୁଏ।
ଓକେ।
ଆର ଉପର ଚୋପାଟା ଯେଉଁ ଅଛି ସବୁଜ କଲରକୁ ଭଲସେ ଛିଲିବାକୁ ପଡ଼ିବ।
ଆଜ୍ଞା,
ଏବେ ଆମେ ଏଇ ଚୋପାଟାକୁ କୋରି ନେବା।
ଓକେ।
ତାର ଟିକେ ପାଣି ଅଂଶ ବହୁତ ବାହାରେ, ତ ସେ ପାଣିଟାକୁ ଚୁପୁଡ଼ି ନେବା।
ଓକେ,
ତାହେଲେ ପୁପୁନ, ଏବେ ଆମେ ପୁର ପ୍ରସ୍ତୁତ କରିବା।
ଠିକ୍ ଅଛି।
ଟିକେ ତେଲ ଦେବେ।
ତ ପୁର ପ୍ରସ୍ତୁତ କରିବା ପାଇଁ ଆମେ ଅଳ୍ପ ତେଲ ପକେଇବା ନାଇଁ କି?
ଏବେ ତେଲ ତ ତାତି ଆସିଲାଣି।
ଆଜ୍ଞା।
ଏବେ ତରଭୁଜ ଚୋପାର କୋରାଟା ପକାଇବା। ଦେଖନ୍ତୁ ପୁପୁନ, ଏବେ ଏହାର ରଙ୍ଗ ଟିକେ ବଦଳିବାକୁ ଲାଗିଲାଣି। ଏବେ ଅଲଗା ଜିନିଷ ସବୁ ପକାଇଦେବା।
ଟିକେ
ଏବେ ଟିକେ ହାଲକା ଲୁଣ ଦେବେ। ଏବେ ଟିକେ ଗୋଲମରିଚ ଗୁଣ୍ଡ।
ଦେନ୍ ଅପା, ଯୋଉଟା ଗୋଲମରିଚର ଫ୍ଲେଭର ଗୋଟେ ଆଣିବ, ରାଗ ରାଗ ଲାଗିବ, ବଢ଼ିଆ ଲାଗିବ।
ଏବେ ସେ ଯେଉଁ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବେ। ଏବେ ଟିକେ ନଡ଼ିଆ କୋରା ପକାଅ, ତାକୁ ଟିକେ ଭାଜିଦେବା।
ଆଚ୍ଛା, ଯେଉଁ ଶୁଖିଲା ନଡ଼ିଆର କୋରା ଯେଉଁଠି ଥିଲା ସେଇଟା ପକେଇବା, ଯେଉଁଟାକି ଶୁଖିଲା ନଡ଼ିଆ ସ୍ପେଶାଲି ଆମେ ପୁର ପାଇଁ ୟୁଜ୍ କରୁ, ଯେଉଁଟାକି ଭାରି ବଢ଼ିଆ ଗୋଟେ ଫ୍ଲେଭର ଆଣେ।
ହଁ, ଏବେ ତ ନଡ଼ିଆ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମକୁ ସେଇ କାଜୁ ଆଉ ବାଦାମ ଗୁଣ୍ଡ ଟିକେ ଦେବେ। ଏବେ ଟିକେ ସେ ତାଳ ଗୁଡ଼ ଦିଅନ୍ତୁ।
ଓକେ ଅପା, ଏବେ ସବୁ ଜିନିଷ ପ୍ରାୟ ପଡ଼ିଗଲା।
ଏବେ ଆକୁ ଆଉ ଟିକେ ଭଲ ଭାବରେ ଖରଡ଼ି ଦେବା।
ଠିକ୍ ଅଛି।
ଆଗରୁ ତ ଆମର ଜନ୍ତୁଣି ରେଡ଼ି ହେଇଯାଇଛି, ଏବେ ପୁର ବି ରେଡ଼ି ହେଇଗଲା।
ତାହେଲେ ଅପା ଆମେ ଏବେ ପିଠା ଗଢ଼ିବା। ବଢ଼ିଆ ଭାବରେ ଅପା ଆମର ପିଠା ଗଢ଼ି ରଖିଦେଇଛନ୍ତି। ବର୍ତ୍ତମାନ ଛାଣିବା ଆଉ ଟେଷ୍ଟ କରିବା। ଅପା ତେଲ ଦେବି?
ହଁ, ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ତାତି ଆସିଲାଣି, ପିଠା ଛାଣିବା।
ଠିକ୍ ଅଛି।
ପୁପୁନ, ଆଗରୁ ତ ତମେ କେତେ ପ୍ରକାର କାକରା ଖାଇଥିବ, ଏବେ ତରଭୁଜ କାକରା ଖାଇକି ଦେଖ କେମିତି ହେଇଛି।
ବର୍ତ୍ତମାନ ଟେଷ୍ଟ କରିବାର ସମୟ। ଗରମ ଗରମ ଅଛି ଆଜ୍ଞା। ଆ ହା ହା, ଅପା ଏତେ ଗରମ ଅଛି, ତା ଭିତରେ ବି ସ୍ୱାଦଟି ବାରି ହେଇଯାଉଛି। କାଜୁ ଆଉ ଆଲମଣ୍ଡର ଯେଉଁ ଛୋଟ ଛୋଟ ଦାନା ଗୁଡ଼ା ପାଟିକୁ ଆସିଯାଉଛି। ଆଉ ଯେଉଁ ନିଆରା ପୁର ଆପଣ ଦେଇଛନ୍ତି ଯେଉଁ ଚୋପାରେ, ବାহ, ଏ ଯେଉଁ ତରଭୁଜର ଚୋପା ସମ୍ପୂର୍ଣ୍ଣ ନିଆରା ଟେଷ୍ଟ। ମୁଁ ତ ନିଶ୍ଚିତ ଭାବେ ଘରେ ଟ୍ରାଏ କରିବି। ଆପଣ ଟ୍ରାଏ କରିଛନ୍ତି ନା ନାହିଁ? ତ ବିଲକୁଲ ବି ଡେରି କରନ୍ତୁନି, ଘରେ ଏମିତି ଗୋଟେ ରେସିପି ଟ୍ରାଏ କରନ୍ତୁ। ଆମ ଅପା ଶିଖେଇଥିବା ତରଭୁଜ କାକେରା।
ତରଭୁଜ କାକେରା।
ପ୍ରଥମେ ତରଭୁଜରୁ ରସ ବାହାର କରି ରଖନ୍ତୁ। କରେଇରେ ତରଭୁଜ ରସ ଗରମ କରି ସେଥିରେ ପାନମଧୁରୀ, ଗୋଲମରିଚ, ଗୁଜୁରାତି ଗୁଣ୍ଡ ଓ ଲୁଣ ପକାଇ ଭଲ ଭାବେ ଫୁଟାନ୍ତୁ। ରସ ଫୁଟିବା ପରେ ଏଥିରେ ତାଳଗୁଡ଼, ସୁଜି ଓ ଅଟାକୁ ପକାଇ ଜନ୍ତଣି ପ୍ରସ୍ତୁତ କରନ୍ତୁ। ଜନ୍ତଣି ପ୍ରସ୍ତୁତ ହେବା ପରେ ତାକୁ ଏକ ଥାଳିଆରେ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ତରଭୁଜ ଚୋପାର ସବୁଜ ଅଂଶକୁ ଚାଞ୍ଚି ବାକିତକ କୋରିକି ରଖନ୍ତୁ। କରେଇରେ ତେଲ ଗରମ କରି ଏହି କୋରାକୁ ପକାଇ ଭାଜନ୍ତୁ। କୋରା ଅଳ୍ପ ଭାଜି ହେବା ପରେ ସେଥିରେ ନଡ଼ିଆ କୋରା, ଗୋଲମରିଚ, ଗୁଜୁରାତି ଗୁଣ୍ଡ, କାଜୁ, ପିସ୍ତା ବାଦାମ ଖଣ୍ଡ, ତାଳଗୁଡ଼ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ପୁର ପ୍ରସ୍ତୁତ କରନ୍ତୁ। ତରଭୁଜ ଜନ୍ତୁଣିରେ ଏହି ପୁରକୁ ଭର୍ତ୍ତି କରି ପିଠା ଆକାରର ଗଢ଼ନ୍ତୁ ଓ ଗରମ ତେଲରେ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ତରଭୁଜ କାକେରା।
ବର୍ତ୍ତମାନ ମୋ ସହିତ ଅଛନ୍ତି ସ୍ମୃତି ଅପା। ତାହେଲେ ଅପା, ଆଜି କ'ଣ ବନେଇବେ?
ଆଜି ବନେଇବା ଛତୁ ପୁର ଗୋଟା ପୋଟଳ।
ଛତୁ ପୁର ଗୋଟା ପୋଟଳ, ତାମାନେ ଗୋଟେ ବଢ଼ିଆ ଷ୍ଟାର୍ଟର ଆଇଟମଟା ନାଇଁ କି?
ଆଜ୍ଞା।
ତାହେଲେ ମୁଁ ତ ଏଇଠି ଦେଖିପାରୁଛି ଅପା, ଆପଣ ବଢ଼ିଆ ଭାବେ ଏଠି ପୋଟଳକୁ ରଖିଛନ୍ତି ଚିରିକି ତା ଭିତରୁ ମଞ୍ଜି କାଢ଼ିକି, ତା ସହିତ ଏଠି ଛତୁକୁ ବୋଧେ ଭାଜିକି ଫ୍ରାଏ କରିକି ରଖିଛନ୍ତି।
ହୁଁ ହୁଁ। ହଁ, ମୁଁ ଛତୁକୁ ଟିକେ ଭାଜି ଦେଇଛି, ପିଆଜ, ଅଦା ଟିକେ, ରସୁଣ ଟିକେ ଛେଚିକି ଟିକେ ଗୁଣ୍ଡ ମସଲା ଦେଇଦେଇଛି, ଲଙ୍କା ଟିକେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଟିକେ ପକେଇବା, ଲୁଣ ଟିକେ ପକେଇ ମୁଁ ଅଲରେଡ଼ି ଛତୁକୁ ଭାଜିକି ମୁଁ ରଖିଦେଇଛି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ଓକେ।
ତା ପାଇଁ ଆମକୁ ଦରକାର କିଛି ବେସନ, କିଛି ଚାଉଳ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆମେ ପକେଇବା, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଚାଟ୍ ମସଲା।
ହୁଁ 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 ତା ସହିତ gold winner refined sunflower oil ମଧ୍ୟ ଅଛି।
ଆଚ୍ଛା।
ତାହେଲେ ବିଲକୁଲ ବି ଡେରି କରିବାନି, ଫଟାଫଟ ହାତ ଧୋଇବା ଆଉ ଆରମ୍ଭ କରିବା ସ୍ମୃତି ଅପାଙ୍କ ସେଇ ସ୍ମୃତି ଭରା ରେସିପିଟି।
ହଁ।
ଅପା, ଏ ତ ବଢ଼ିଆ ଭାବରେ ପୋଟଳରୁ ମଞ୍ଜି କଢ଼ା ହେଇକି ରଖା ହେଇଯାଇଛି।
ହୁଁ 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 ହୁଁ।
ତାହେଲେ ନେକ୍ସଟ ପ୍ରୋସେସ୍ ଆମେ କ'ଣ କରିବା?
ଏବେ ଆମେ ବେସନରେ ଆଣଟା ବନେଇବା। ତ ଆମେ ସର୍ବପ୍ରଥମେ ତା ଦେହରେ ଚାଉଳ ଗୁଣ୍ଡ କିଛି ମିଶାଇବା, ଲୁଣ ଟିକେ ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା,
ଲୁଣ, ଓକେ। ତାପରେ ଅପା ଆମେ କ'ଣ ହଳଦୀ ଗୁଣ୍ଡ ପକେଇବା,
ହଳଦୀ ଗୁଣ୍ଡ ପକେଇବା,
ଦେନ୍ ଅପା ମୋତେ ଲାଗୁଛି ଲଙ୍କା ଗୁଣ୍ଡ ପକେଇଦେବା।
ଲଙ୍କା ଗୁଣ୍ଡ ପକେଇବା।
ଟିକେ ଚଟପଟା କରିବା ପାଇଁ ଆମେ ଏଥିରେ ଆଡ଼୍ କରିବା ଚାଟ୍ ମସଲା।
ହୁଁ, ଠିକ୍ ଅଛି।
ବାସ୍, ସବୁ ଜିନିଷ ପଡ଼ିଗଲା।
ଏସବୁ ପଡ଼ିଗଲା। ଏବେ ଆମେ ପାଣି ଟିକେ ଦେଇ ଆଣଟା ପ୍ରସ୍ତୁତ କରିବା। ଏବେ ତ ଆମର ବେସନରେ ଆଣ ତିଆରି ହେଇଗଲା। ଏବେ ପୋଟଳରେ ଆମେ ଛତୁ ପୁରଟା ଦେବା।
ଆଜ୍ଞା, ଯାହା ହଉ ଅପା ଆମର ବଢ଼ିଆ ଭାବରେ ପୋଟଳରେ ଛତୁ ପୁର ଦେଇକି ରଖିଦେଇଛନ୍ତି। ତାହେଲେ ଅପା ଏବେ ଆମେ କ'ଣ କରିବା?
ଏବେ ଆମେ ଚୁଲା ଲଗେଇବା। ଏବେ ତେଲ ଟିକେ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଅପା ଟିକେ ଲାଲ ହେଇ ଆସିଲାଣି ନା ଦେଖିଲେ,
ଏବେ ଲାଲ ହେଇ ଆସିଲାଣି। ଆକୁ ଆଉଥରେ ଆମେ ଆର ପଟକୁ ଉଲଟେଇ ଦେବା। ତ ଦୁଇ ପଟ, ଗୋଟେ ପଟ ହେଇ ଆସିଲାଣି, ତ ଆମେ ତାର ଆର ପଟେ ଓଲଟେଇ ଦେଲେ।
ମାନେ ଗୋଟେ ପଟ ହେଇ ଆସିଲାଣି ନାଇଁ କି? ଓକେ, ବାহ, ଦେଖନ୍ତୁ କେତେ ବଢ଼ିଆ ଗୋଟେ ମାନେ ଗୋଟେ ଚପ୍ ଟାଇପ୍ର ଉପରକୁ ଦେଖାଗଲାଣି।
ତ ଏବେ ପୁପୁନ, ଏବେ ହେଇଗଲାଣି।
ଓକେ,
ତ ପ୍ଲେଟ୍ଟା ଦିଅ, ଟିକେ କାଢ଼ିଦେବା। ପୁପୁନ, ଏବେ ମୁଁ ଦେଉଛି, ଟିକେ ଟେଷ୍ଟ କରି କୁହ କେମିତି ହେଇଛି।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ତା ଟେକ୍ସଚରଟା ଆଉ ତା ଲୁକ୍ସଟା ଦେଖନ୍ତୁ। ବାহ, ବର୍ତ୍ତମାନ ଖାଇବା ସମୟ। ହଁ,
ସବୁ ଓଡ଼ିଆଙ୍କ ଆଶା,
ଭାରି ବଢ଼ିଆ ହେଇଛି ଅପା। ମାନେ ମୁଁ ବିଲିଭ୍ କରିପାରୁନି ଏମିତି ଗୋଟେ ଷ୍ଟାର୍ଟର ପୋଟଳରେ ହେଇପାରିବ ଆଉ ତା ଏତେ ସ୍ୱାଦିଷ୍ଟ ହେବ।
ତା ଭିତରେ ଯେଉଁ ଷ୍ଟଫିଂ ଗୁଡ଼ା ଯେଉଁ ଦେଇଥିଲେ ଆପଣ, ଭାରି ବଢ଼ିଆ ଲାଗୁଛି।
ହଁ,
ଯଦି ଆପଣ ଛୋଟ ଚିଙ୍ଗୁଡ଼ିର ଟିକେ ପୁର ଦେଇଦେବେ, ତା ସ୍ୱାଦ ଡିଫରେଣ୍ଟ ହେବ, ସେ ବି ଭାରି ସୁଆଦିଆ ହେବ। ତା ସହିତ ଆପଣ ପନିର ବି ୟୁଜ୍ କରିପାରିବେ।
ପନିର।
ବିଲକୁଲ ବି ଡେରି ନକରି ଏମିତି ଗୋଟେ ଷ୍ଟାର୍ଟର ରେସିପି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆମ ଅପା ଶିଖେଇଥିବା ଛତୁପୁର ଗୋଟା ପୋଟଳ।
ପ୍ରଥମେ ପୋଟଳକୁ ମଝିରୁ କାଟି ତା ମଞ୍ଜି ବାହାର କରି ଦିଅନ୍ତୁ। ଛତୁକୁ ଭଲ ଭାବେ ଧୋଇ ତାକୁ ବିଭିନ୍ନ ମସଲା ଦେଇ କଷି ଏକ ପୁର ପ୍ରସ୍ତୁତ କରି ରଖନ୍ତୁ। ଏକ ପାତ୍ରରେ ବେସନ ନେଇ ସେଥିରେ ଚାଉଳ ଚୁନା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା ଓ ପାଣି ପକାଇ ଭଲ ଭାବେ ଗୋଳାଇ ଆଣ ପ୍ରସ୍ତୁତ କରନ୍ତୁ। କାଟି ରଖିଥିବା ପୋଟଳରେ ପ୍ରସ୍ତୁତ ଛତୁ ପୁରକୁ ଭର୍ତ୍ତି କରି ରଖନ୍ତୁ। କରେଇରେ ତେଲ ଗରମ କରି ପୋଟଳକୁ ପ୍ରସ୍ତୁତ ଆଣରେ ବୁଡ଼ାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଛତୁ ପୁର ଗୋଟା ପୋଟଳ।
ବର୍ତ୍ତମାନ ମୋ ସହିତ ଅଛନ୍ତି ଜ୍ୟୋତି ଅପା, ଯିଏକି କହିଥିଲେ ଆଜି ଜହ୍ନିର ଗୋଟେ କ'ଣ ପତ୍ରପୋଡ଼ା ରେସିପି ବନେଇବେ। ତାହେଲେ ଅପା ଆଜି ମୋତେ କ'ଣ ବନେଇକି ଖୁଆଇବେ?
ଜହ୍ନି ବେସର ପତ୍ରପୋଡ଼ା।
ନିଶ୍ଚିତ ଭାବରେ ଦେଖିବା, ଶିଖିବା ଆଉ ମୁଁ ଚାଖିବି ମଧ୍ୟ। ଅପା, ମୁଁ ଏଠି ଦେଖିପାରୁଛି ଆପଣ ଜହ୍ନି ବୋଧେ କାଟିକି ରଖିଛନ୍ତି, ଏଇଟା ନାଇଁ କି?
ହଁ, ସେଇଟା ଜହ୍ନି ଅଛି, ଆଳୁ ଅଛି, ଟମାଟୋ, ପିଆଜ, ହଳଦୀ, କଞ୍ଚା ଲଙ୍କା ଆପଣ ରାଗ ଅନୁସାରେ ପକାଇବେ, ଲୁଣ, ରସୁଣ ବି କଟା ହେଇକି ଅଛି।
ଓକେ। ହୁଁ ହୁଁ ଓକେ। ହୁଁ ହୁଁ ଓକେ।
ଆଉ ଏଇଟା ଗୋଟେ ପେଷ୍ଟ ଅଛି। ସେ ପେଷ୍ଟ ହେଉଛି ସୋରିଷ, ପୋସ୍ତ, ବାଦାମ, ଜିରା, ଶୁଖିଲା ଲଙ୍କା ଆଉ ରସୁଣର ପେଷ୍ଟ ଆଉ ତେଲ।
ଆଚ୍ଛା, ତାହେଲେ ଅପା ଆଉ ବିଲକୁଲ ବି ଡେରି କରିବାନି, ଫଟାଫଟ ହାତ ଧୋଇବା ଆଉ ଆରମ୍ଭ କରିବା ଆଜିର ରେସିପି, ଯେଉଁଟାକି
ଜହ୍ନି ବେସର ପତ୍ରପୋଡ଼ା।
ତାହେଲେ ଅପା ଆମେ ଏବେ କେମିତି କ'ଣ ଆରମ୍ଭ କରିବା?
ମୋତେ ଫାଷ୍ଟରେ ଦିଅ ଜହ୍ନି, ତାପରେ ଆଳୁ, ଧୀରେ ଧୀରେ ସବୁ ଜିନିଷ ଗୋଟେ ଗୋଟେ ଦିଅନ୍ତୁ।
ତାପରେ କ'ଣ ପକେଇବା?
ରସୁଣ,
ଆଚ୍ଛା, ତାପରେ
ଟମାଟୋ,
ଟମାଟର ପଡ଼ିଲା, କଟା ପିଆଜ, ଦେନ୍ ଅପା ହଳଦୀ ଗୁଣ୍ଡ ପକେଇଦେବା,
ପିଆଜ, ହଁ ହଳଦୀ ଦିଅନ୍ତୁ,
ଦେନ୍ କଞ୍ଚା ଲଙ୍କା,
କଞ୍ଚା ଲଙ୍କା ସବୁ ଦେଇଦିଅନ୍ତୁ।
ଲୁଣ ସ୍ୱାଦ ଅନୁସାରେ ପକେଇବା ଆମେ।
ଏବେ ସେ ଯେଉଁ ବଟା ମସଲାଟା ଦେବା।
ହଁ, ତାହେଲେ ଏବେ ସବୁ ଜିନିଷ ଆମେ ପକେଇଦେଲେ, ଏବେ ଆପଣ ଭଲ ଭାବରେ ମିଶାଇ ଦିଅନ୍ତୁ।
ଏବେ ଟିକେ ତେଲ ଦିଅନ୍ତୁ।
ଆଚ୍ଛା, ତେଲ ବି ପୁଣି ପଡ଼ିବ। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଦେନ୍ ୟାକୁ ଭଲ ଭାବରେ ମିଶାଇ ଦେବା ତ?
ହଁ, ଆକୁ ସବୁ ଭାବେ ଭଲ ଭାବେ ଗୋଳେଇ ଦେବା।
ମିଶାଇ ଦିଅନ୍ତୁ।
ପୁପୁନ, ଆମର ଏଇଟା ଏବେ ଗୋଳା ସରିଗଲା।
ଆଜ୍ଞା।
ମୋତେ କଦଳୀ ପତ୍ର ଦିଅନ୍ତୁ, ଆମେ ସେଥିରେ ରଖିବା। ଏଇ ବେସର ତକ ବି ଆମେ ଦେଇଦେବା।
ଆଚ୍ଛା, ଯେଉଁଟା ଆମେ ସିଝିବା ପାଇଁ ହେଲ୍ପ କରିବ।
ଆଜ୍ଞା,
ଏବେ ଆମେ ୟାକୁ ଭଲ ଭାବରେ ବାନ୍ଧିଦେବା, ନାଇଁ କି ଅପା?
ହଁ।
ଆଚ୍ଛା ଅପା, ଏବେ ତ ଆମର ବନ୍ଧା ସରିଗଲା, ଏବେ କ'ଣ କରିବା?
ଏବେ ଆକୁ ଆମେ ଚୁଲିରେ ରଖିବା।
ଓକେ, ମାନେ ପୋଡ଼ିବା ପାଇଁ ପ୍ରସ୍ତୁତ କରିବା, ନାଇଁ କି?
ହଁ, ଅଙ୍ଗାର ଉପରେ।
ଏବେ ପୋଡ଼ି ଦିଅନ୍ତୁ ଅପା। ଏବେ ଆଉ ଟିକେ ଅଙ୍ଗାର ଦେଇଦେବା ଉପରେ।
ହଁ, ଆଉ ଟିକେ ଅଙ୍ଗାର ମୁଁ ଏପଟେ ଅଲଗା ରଖିଛି, ଆଣିକି ଦେଉଛି।
ଓକେ, ତା ଉପରେ ଦେବା ପାଇଁ।
ହଁ, ତା ଉପରେ ଦେବା ପାଇଁ।
ତାହେଲେ ଅପା ଏଇଟା କମ୍ପ୍ଲିଟ୍ ହେବା ପାଇଁ କେତେ ସମୟ ଲାଗିବ?
ଇଏ 15ରୁ 20 ମିନିଟ୍ ଲାଗିବ।
ଅପା, ପାଖାପାଖି ତ 4-5 ମିନିଟ୍ ହେଇଗଲାଣି। ଆମେ ଟିକେ ଦେଖିବା କି ଆମ ଜହ୍ନି ବେସର ପତ୍ରପୋଡ଼ାଟା ହେଲାଣି ନା ନାହିଁ।
ହଁ, ମୋତେ ବି ଲାଗୁଛି ଯେ ହେଇଗଲାଣି ଭଳି। ଠିକ୍ ଅଛି, ଆମେ ଟିକେ କାଢ଼ିକି ଦେଖିଦେବା।
ଠିକ୍ ଅଛି, ଦେଖିଦିଅନ୍ତୁ।
ଆଚ୍ଛା ପୁପୁନ, ଏଇଟା ଏବେ ବର୍ତ୍ତମାନ ହେଇଗଲାଣି ଜହ୍ନି ବେସର ପତ୍ରପୋଡ଼ା। ଆମେ ଆକୁ ଏବେ କାଢ଼ିଦେବା।
ଓକେ, ଠିକ୍ ଅଛି, କାଟି ଦିଅନ୍ତୁ। ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପୋଡ଼ିଯାଇଛି। ଅପା, ଏବେ କ'ଣ ଆମେ ଖୋଲିଦେବା ତାକୁ? ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଭିତରୁ ପୋଡ଼ିଯାଇଛି, ପୁରା ସିଝା ଯେଉଁ ବାସ୍ନାଟା ଆସୁଛି ଜବରଦସ୍ତ।
ଓ ପୁପୁନ, ଏବେ ନିଅ ତମେ ଜହ୍ନି ବେସର ପତ୍ରପୋଡ଼ା ଚାଖିକି କୁହ। ଆଗରୁ ତ ଜହ୍ନିର ବହୁତ ଆଇଟମ୍ ଖାଇଥିବ, ଏବେ ପତ୍ରପୋଡ଼ାଟା ଚାଖିକି କୁହ କେମିତି ହେଇଛି।
ନିଶ୍ଚିତ
ଭାବେ ଦେଖିବା କେତେ ବଢ଼ିଆ ଭାବରେ ଦେଇଛନ୍ତି ଦେଖନ୍ତୁ। ତା ସହିତ ଯେଉଁ ପିତ୍ତଳ ବାସନରେ ବି ବଢ଼ା ହେଇଛି। ବାহ, ଗରମ ଗରମ ଅଛି। ବର୍ତ୍ତମାନ ଦେଖିବା କେମିତି ହେଇଛି। ଅପା, ଗୋଟେ ଡିଫରେଣ୍ଟ ଟେଷ୍ଟ ଆସୁଛି। ମୋତେ ଲାଗୁଛି ଯେଉଁ ବେସରଟି ଆପଣ ଦେଇଥିଲେ ଏଥିରେ, ତା ସହିତ ଅଛି ରସୁଣ, ବାଦାମ, ପୋସ୍ତ, ସୋରିଷ ଦେଇଛନ୍ତି, ଜିରା, ଲଙ୍କା। ସେ ଯେଉଁ ଫ୍ଲେଭରଟି ବଢ଼ିଆ ଭାବରେ ଆସିଯାଉଛି, ଯେଉଁ ପୋସ୍ତଟି ଏମିତି ନର୍ମାଲି ଭାରି ବଢ଼ିଆ ଲାଗେ। ମାନେ ଲୁକ୍ସ ଦେଖି ମୋତେ ଲାଗୁଥିଲା ସିଝି ନଥିବ, କିନ୍ତୁ ବଢ଼ିଆ ଭାବେ ସବୁ ଜିନିଷ ସିଝି ଯାଇଛି। ଯେଉଁ କଦଳୀ ପତ୍ର ପୋଡ଼ି ଯାଇଛି, ତାର ଯେଉଁ ବାସ୍ନାଟା ବଢ଼ିଆ ଭାବେ ପାଟିକି ଆସିଯାଉଛି, ଭାରି ସୁଆଦିଆ ହେଇଛି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ। ଏଇଟା ମୋର ଦାବା ନୁହଁ, ୱାଦା।
ପ୍ରଥମେ ଜହ୍ନିରୁ ଚୋପା ଚାଞ୍ଚି ଛୋଟ ଛୋଟ ଖଣ୍ଡ କରି କାଟି ରଖନ୍ତୁ ଓ କଦଳୀ ପତ୍ରରେ ତେଲ ଲଗାଇ ନିଆଁରେ ସେକି ରଖନ୍ତୁ। କଟା ଜହ୍ନିରେ କଟା ଆଳୁ, ଟମାଟୋ, ପିଆଜ, ରସୁଣ, କଞ୍ଚାଲଙ୍କା, ହଳଦୀ ଗୁଣ୍ଡ ଓ ଲୁଣ ପକାନ୍ତୁ। ଏହାପରେ ସେଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ବାଦାମ, ପୋସ୍ତ ବଟା ଓ ତେଲକୁ ପକାଇ ଭଲ ଭାବେ ଗୋଳାନ୍ତୁ। ସେକା କଦଳୀ ପତ୍ରରେ ଏହି ମସଲା ଗୋଳା ଜହ୍ନିକୁ ରଖି କଦଳୀ ପାଟୁକାରେ ବାନ୍ଧି ଦିଅନ୍ତୁ। ଚୁଲିରେ ନିଆଁ ଅଙ୍ଗାର ରଖି ତା ଉପରେ କଦଳୀ ପତ୍ର ବନ୍ଧା ଜହ୍ନି ବେସରକୁ ଥୋଇ ପୁଣି ତା ଉପରେ ନିଆଁ ଅଙ୍ଗାର ରଖନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଜହ୍ନି ବେସର ପତ୍ରପୋଡ଼ା।
ଯାହା ହଉ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଏତେ ସୁନ୍ଦର ସୁନ୍ଦର ଟ୍ରାଡିସନାଲ ଓଡ଼ିଆ ରେସିପି ଆମ ଦର୍ଶକମାନଙ୍କୁ ଦେଖାଇଲେ ଆଉ ଶିଖାଇଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080।
ସେ ଖୋଜଇ
ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେମରେ ବନ୍ଧା ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।